ନିମାପଡ଼ା ଗଡ଼ ହେବ କାହାର? ସମୀରଙ୍କ ପାଇଁ ବିଗିଡ଼ିବ କି ସମୀକରଣ? ପ୍ରାର୍ଥୀ ପରିବର୍ତ୍ତନ କରିବ କି ବିଜେଡି? ଚର୍ଚ୍ଚିତ ନିର୍ବାଚନ ଆସନ ମଧ୍ୟରୁ ଗୋଟିଏ ଆସନ ହେଉଛି ନିମାପଡ଼ା, ଯାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଜଗତସିଂହପୁର ଲୋକସଭା ଆସନ ଅନ୍ତର୍ଗତ ପୁରୀ ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଆସନକୁ ଦଖଲ କରିବା ପାଇଁ ଶାସକ ବିଜେଡି, ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ କଂଗ୍ରେସ ସବୁ ଦଳ ନିଜର ସମସ୍ତ ବଳ ଲଗାଇ ଦେଇଛନ୍ତି। ବର୍ତ୍ତମାନ ବିଜେଡି ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ସ୍ଥାନରେ ଦିଲ୍ଲୀପ ନାୟକଙ୍କ ଉପରେ ଭରସା କରିଛି, ଯାହାକୁ ନେଇ ଏବେ ଅସନ୍ତୋଷ ସବୁ ମିଟର ପାର କରିଛି। ସମୀରଙ୍କ ସମର୍ଥକମାନେ ଏବେ ତୁହାକୁ ତୁହା ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ବ୍ଲକ ସଭାପତିଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତ ନିର୍ବାଚିତ ପ୍ରତିନିଧି ଏବେ ସମୀରଙ୍କ ପକ୍ଷରେ। ଯଦି ଟିକେଟ ପରିବର୍ତ୍ତନ ନ ହୁଏ, ନିମାପଡ଼ାରେ ବିଜେଡି ବାନା ଉଡ଼ିବା ତ ଦୂରର କଥା, ବିରୋଧୀ ସବୁ ପୋଛି ନେବେ। ଦଳୀୟ କଳି ଦଳକୁ ଏଠାରେ ପରାସ୍ତର ସ୍ୱାଦ ଚଖାଇବ ବୋଲି ସବୁଠାରେ ଚର୍ଚ୍ଚା ହେଉଛି। ତେବେ ଚଳିତ ଥର ବିଜେପି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଇଦାନକୁ ଓହ୍ଲାଇଛି। କିନ୍ତୁ ବିଜେଡିର ଅସନ୍ତୁଷ୍ଟ ନେତା ସମୀର ଯଦି ବିଜେପିରେ ଯୋଗ ଦିଅନ୍ତି, ତେବେ ଏଠାରେ କିଛିଟା ସମୀକରଣ ବଦଳିପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ସେପଟେ ନିମାପଡ଼ା ବିଧାନସଭା ମଣ୍ଡଳୀର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଦଳୀୟ କନ୍ଦଳ ଭିତରେ ସିଦ୍ଧାର୍ଥଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଉଛି। 2009 ମସିହାରୁ କ୍ରମାଗତ ଭାବେ ନିମାପଡ଼ାରେ ବିଜେଡିର ଦବଦବା ରହିଆସିଛି, କିନ୍ତୁ ଚଳିତ ଥର ନିର୍ବାଚନୀ ମାହୋଲ ରୋଚକ ହେବାରେ ଲାଗିଛି। ତେବେ ଟିକେଟ କଟିବା ପରେ ଏବେ ନିଜ କର୍ମୀ ଓ ସମର୍ଥକଙ୍କୁ ଏକାଠି କରି ପ୍ରାର୍ଥୀ ପରିବର୍ତ୍ତନ ସହ ଟିକେଟର ପୁନଃ ବିଚାର ପାଇଁ ଲାଗି ପଡ଼ିଛନ୍ତି ସମୀର। ସେପଟେ ଦିଲ୍ଲୀପ ଦଳୀୟ ସଭା ସହ ମିଶ୍ରଣ ପର୍ବ କରାଇ ନିଜର ଶକ୍ତି ବଢ଼ାଉଛନ୍ତି। ଯାହା ଶୁଣିବାକୁ ମିଳୁଛି, ବର୍ତ୍ତମାନ ଏହି କଳ୍ପନା ଜଳ୍ପନା ଉପରେ ଖୁବ୍ ଶୀଘ୍ର ହିଁ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତେବେ ଏହି ଚର୍ଚ୍ଚିତ ନିମାପଡ଼ା ଆସନ ପାଇଁ ବିଜେଡି ପୁନଃ ବିଚାର କରିବା ଉଚିତ କି ନାହିଁ, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।